ମତେ କିଏ କାହିଁ ବାହା ହବ ବା? କିଏ ବାହା ହବ ମତେ? ବୁଢୀ ହେଇଗଲି
ପ୍ରଚୁର ଟଙ୍କା ମିଳିବ, ଆଉ ସେଥିରେ ମୋ ରୋଗ ଭଲ ହେଇଯିବ, ତମେ ବି ବହୁତ ଟଙ୍କା ପାଇବ।
ମୁଁ ବା, ବୁଢୀ ହେଇଗଲିଣି, ମତେ କିଏ କାହିଁ ବାହା ହବାକୁ ରାଜି ହବ କହିଲ?
ତମ ଧରମ ଭାଇ ମେଛ ମହାନ୍ତି।
ହେଇଠି ଅନେଇଲ, ମୁଁ ଡମା ଝିଅ ଦମୟନ୍ତୀ। ମୋ କଥା ଟିକେ ଏପଟ ସେପଟ ହେଲେ ମୁଁ କାହାକୁ ଶାନ୍ତିରେ ରଖାଇଦେବି, ବୁଝିଲ?
କାହିଁକି ବାଧିଗଲା କି? ପରକୁ ଆଙ୍ଗୁଠି ଦେଖେଇବା ଆଗରୁ ନିଜେ ଚିନ୍ତା କରିବା ଦରକାର।
ବାପା,
କଣ ହେଲା?
ବାପା, ବୋଉକୁ ତ ରଗେଇଦେଲା, ଦେଖୁନ ଏମିତି ଗୋଡ ବାଟେଇକି ଚାଲିଲା।
ହଁ ହଁ, ଚାଲୁ।
ହେଇଠି ବାପା, ଏଥର ଭାଇର ତ ଦେହ ଖରାପ, କେମିତି ପଇସା ଆସିବ, ଭାଇ ଭଲ ହବ, ସେଇଟା ଏଥର ତମେ ଚିନ୍ତା କର।
ହଁ, ହୁଁ ହୁଁ ତମରି କାହାର ଶୁଖିଲା ଦରଦ ଦରକାର ନାହିଁ। ମୋ ପୁଅକୁ ଭଲ କରିବାକୁ ହେଲେ ଏ ବୁଢାଟା ତାର ଦିଟା କିଡନୀ ବିକ୍ରି କରିଦବ।
ବାପା,
ସେମାନେ କେହି କାହାର ହିତାକାଙ୍କ୍ଷୀ ନୁହନ୍ତି, ସେମାନେ କେହି କାହାର ସୁଖ ଦେଖିପାରନ୍ତିନି, ସେମାନେ ସମସ୍ତେ ନିଜ ସ୍ୱାର୍ଥ ପରି।
ବାପା, ଜମି ବିକ୍ରି ହେଇଗଲା।
ହଁ, ସେ ଜମିଟା ଆଗରୁ ବିକ୍ରି ହେଇଯାଇଛି ରେ।
ବିକ୍ରି ହେଇଯାଇଛି ମାନେ?
ହଁ ରେ ଦୁଷ୍ମନ୍ତ, ତୋ ନାଁରେ ଯୋଉ ଜମିଟା ଥିଲା ସେ ମା ପିଲା ମିଶି ମାସକ ଆଗରୁ ତାକୁ ବିକ୍ରି କରିଦେଇ ସାରିଛନ୍ତି।
ବାପା, ଏବେ କଣ ହବ?
କୁରୁକ୍ଷେତ୍ର, ଭାଇ ଭାଇ ଭିତରେ ରକ୍ତର ଯୁଦ୍ଧ।
ବାପ,
କଣ କରିଥାନ୍ତି? ବୋଉକୁ ଫୁଲରେ ଛାତରେ ଜମିଟା ବିକ୍ରି କରିଦେଲି ମୁଁ।
ପେଟେ ମଦ ପିଇ ଦେଇ ଚାଲି ଆଇଲୁ, ମଦ ଭାଟିରେ ଟଙ୍କା ଗୁଡ଼ା ସବୁ ପୋତି ଦେଲୁ, ଏ ଘରର ଶେଷ ସମ୍ବଳକୁ ମାଟିରେ ମିଶାଇ ଦେଲୁ।
କଣ କରିଥାନ୍ତି? ମଦ ଟୋପେ ପିଇବା ପାଇଁ କଣ ତା ପାଖରେ ହାତ ପତେଇଥାନ୍ତି?
ଏ ଟଙ୍କା ବର୍ବାଦ କରିବା ପୂର୍ବରୁ ଥରେ ତୋ ରୋଗିଣା ଭାଇ ମୁହଁକୁ ଟିକେ ଚା।
ହାସ୍! ଆଉ କେଇଟା ଦିନ ଯେ ସେ ବଞ୍ଚିବ, ମୁଁ ତା କଥା ଭାବି ଟେନସନ ନେବି। ଏମିତି ଯନ୍ତ୍ରଣାରେ ଛଟପଟ ହବା ଅପେକ୍ଷା ମରିଗଲେ ସେ ମୁକ୍ତି ପାଇଯାନ୍ତା।
ଏ ଅମଣିଷ, ସେ ଟଙ୍କା ଗୁଡାକୁ ତୁ ତେବେ ବର୍ବାଦ କରିନଥାନ୍ତୁ। ଏଇ ଦେଖ, ଏ ନିରୀହ ଝିଅ ମୁହଁକୁ ନା, ଏରେ ଦୁଷ୍ମନ୍ତ ପରେ ଅବସ୍ଥା କଣ ହବ?
କିଛି ନାହିଁ, ଭାଇ ମଲା ପରେ ସେ ଯଦି ଚାହିଁବେ ମତେ ମ୍ୟାରେଜ କରିନେବେ।
ଚୁପ୍ କର, ଚୁପ୍ କର କହୁଛି। ତମେ ରାମାୟଣ ସେଇ ଲକ୍ଷ୍ମଣ ଉତ୍ତର ପୁରୁଷ ନା, ଯିଏ ନିଜ ଭାଉଜଙ୍କର ପାଦ ଛଡା ମୁହଁକୁ ଦେଖିନଥିଲେ, ନିଜ ଭାଉଜଙ୍କୁ ମା ଭାବୁଥିଲେ, ମା। ଆଉ ତମେ ମା ସମାନ ଭାଉଜକୁ ସ୍ତ୍ରୀ କରିବାର ସ୍ୱପ୍ନ ବି ଦେଖି ସାରିଲଣି।
ତମ ପରି ସେକେଣ୍ଡ ହ୍ୟାଣ୍ଡ ଗାଡ଼ିକି I don't like. ଦୟାରେ କହୁଥିଲି ମ୍ୟାରେଜ କରି, ନହେଲେ ନାହିଁ।
ଜଳିଯିବୁ କୁଳାଙ୍ଗାର, ଏ ଲୁହାରେ ଜଳିଯିବୁ, ପାଉଁଶ ହେଇଯିବୁ।
ହଁ, ବନ୍ଦ କର। ବୁଢାଟେ ହେଲଣି, ତମର ମେମୋରି ସବୁ ହ୍ୟାଙ୍ଗ ହଉଛି। ଚୁପଚାପ ଏ କଥାରେ ମୁଣ୍ଡ ନ ପୁରେଇ ଯାଉ ରେଷ୍ଟ ଲବ।
ଆରେ ଯଶବନ୍ତ, ଆରେ ସିଏ ପରା ଆମ ବାପା। ଆରେ ବାପାକୁ କଣ ଏମିତି କହନ୍ତି?
ବାପା, ବାରେ ବାୟୁ, ବାରେ ପାଣି, ହଉଛନ୍ତି ଗୋଟେ ଦୂଷିତ ବାୟୁ ଆଉ ନର୍ଦ୍ଦମାର ଗୋଟେ ଦୁର୍ଗନ୍ଧ ପାଣି। ମରିବ, ଟିକିଏ ଔଷଧ ପାଇଁ ଛଟପଟ ହେଇ ମରିବ। ଆଉ ଏ ନାକ ଆଗରେ ରାଗ ରଖି ଫଁ ହଉଥିବା ଅନୁସୟା ମହାନ୍ତି ଓ ବାସର ଖଟରେ ବାସର ରାତି କରିବ, ବାସର ରାତି।
ବତାସକୁ ସାମ୍ନାରେ ଦେଖି ଡରିଯିବା ଠିକ ନୁହଁ, ତାକୁ ସାମ୍ନା କରିବା ଦରକାର। ଆଉ ଯଦି ବିଚଳିତ ହେଇ କିଛି ଭୁଲ ନିଷ୍ପତ୍ତି ନିଅ, ତମେ ଅନୁତାପ ନିଆଁରେ ଜଳିବ। ହଁ ହଁ, ତମେ ଜଳିବ।
ମୁଁ ନିରୁପାୟ ଅନୁ, ମୋ ପାଖରେ ଅନ୍ୟ କିଛି ଉପାୟ ନାହିଁ। ମୁଁ ଏମିତି ଗୋଟେ ସ୍ୱାମୀ ଯେ ନା ତମ ପାଇଁ କିଛି କରିପାରୁଛି, ନା ମୁଁ ମୋ ନିଜ ପାଇଁ କିଛି କରିପାରୁଛି। ତମେ ଏଇ ରୋଗିଣା ସ୍ୱାମୀଟା ପାଇଁ ଆଉ ଦରଦ ଦେଖାଅ ନା। ଏ ଶଙ୍ଖା ସିନ୍ଦୁରକୁ ମତେ ଫେରେଇ ଦେଇ ତମେ ଅନ୍ୟତ୍ର ବିବାହ ହେଇଯାଅ।
ଦଶ ଦିଗପାଳ ହୋମ ନିଆଁକୁ ସାକ୍ଷୀ ରଖି ବେଦୀ ଉପରେ ହାତ ଗଣ୍ଠି ପଡ଼ିଲା ପରେ ଆମ ବାଟ ପରା ଗୋଟିଏ ହେଇଯାଇଛି।
ଏ ଅନୁ, ନା, ଜୀବନ ଛକର ଏ ମଣିଷ ହାଟରେ ଆମ ବାଟ ହଜି ଯାଇଛି, ଆମ ପାଇଁ ହଜି ଯାଇଛି ବାଟ, ହଜି ଯାଇଛି ସମୟ, ଆଉ ହଜି ଯାଇଛି ଭଲ ପାଇବା ଆଉ ସବୁ କିଛି।
ନା, ଶୁଣ ଶୁଣ,